ଅପରେସନ ସିନ୍ଦୁରର ସଫଳତା ନେଇ କଟକରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ। ଅପରେସନ ସିନ୍ଦୁରର ସଫଳତା ଓ ଭାରତୀୟ ସେନାବାହିନୀର ଦକ୍ଷତାକୁ ସମ୍ମାନ ଜଣାଇ ଆଜି କଟକଠାରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ଭମପତି ପତାକା ଦେଖାଇ ବାଇକ୍ ରାଲିର ଶୁଭ ଉଦ୍ଘାଟନ କରିଥିଲେ। ଭାରତୀୟ ସେନାର ଅଦମ୍ୟ ସାହସକୁ ସମ୍ମାନ ଜଣାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ପରାକ୍ରମ ଶୋଭାଯାତ୍ରାରେ ସମାଜର ସବୁ ବର୍ଗର ନାଗରିକଙ୍କ ସହ ପ୍ରଶାସନିକ ଅଧିକାରୀ, ପୋଲିସ ବାହିନୀ, ଏନ୍ସିସି କ୍ୟାଡେଟ୍, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ କର୍ମଚାରୀ, ଶିକ୍ଷକ, ମହିଳା, ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଜାମ୍ମୁ କାଶ୍ମୀରର ପହେଲଗାଁଠାରେ ହୋଇଥିବା ଆତଙ୍କବାଦୀ ଘଟଣା ପ୍ରତିବଦଳରେ ଅପରେସନ ସିନ୍ଦୁରର ସଫଳତା, ଦେଶର ସୀମା ସୁରକ୍ଷା ଦାୟିତ୍ୱରେ ଥିବା ଜାଗ୍ରତ ପ୍ରହରୀଙ୍କୁ ସମ୍ମାନ ଜଣାଇ ସ୍ଥାନୀୟ ନେତାଜୀ ସ୍ମାରକୀଠାରୁ ଆରମ୍ଭ ହୋଇଥିବା ପରାକ୍ରମ ରାଲି ସହର ପରିକ୍ରମା କରି ସ୍ୱରାଜ ଆଶ୍ରମଠାରେ ପହଞ୍ଚିଥିଲା। ଏହି ଅବସରରେ କଟକ ମହାନଗର ନିଗମ ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀ ବି ପରମେଶ୍ୱରନ, ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଦତ୍ତାତ୍ରୟ ଭାଉସାହେବ ସିନ୍ଦେ, ଡିସିପି ଶ୍ରୀ ଖିଲାରୀ ଋଷିକେଶ ଡି, କଟକ ମହାନଗର ନିଗମ କମିଶନର ଶ୍ରୀ ଅନାମଚରଣ ପାତ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶିବ ଟପ୍ପୋ, ଉପଜିଲ୍ଲାପାଳ କଟକ ସଦର ଶ୍ରୀ ଦିବ୍ୟଜ୍ୟୋତି ସ୍ମୃତି ରଞ୍ଜନ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଜନସାଧାରଣ ଉତ୍ସାହିତ ହୋଇ ହାତରେ ତ୍ରିରଙ୍ଗା ଧରି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଟକରୁ ପ୍ରଦୀପ କାଣ୍ଡିଙ୍କ ରିପୋର୍ଟ, ମମତା ନ୍ୟୁଜ୍।
ପ୍ରକୃତରେ ଆଜି ମହାମହିମ ରାଜ୍ୟପାଳ ମଧ୍ୟ ଆଜି ଯୋଗ ଦେଇଥିଲେ ଏଠି ତିରଙ୍ଗା ଯାତ୍ରାରେ। ତିନି ସେନାବାହିନୀର ଭୂମିକାକୁ ଆମେ ସବୁ ସ୍ତରର ଭାରତୀୟମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଆଜି ଆମ ସରକାରୀ ବ୍ୟବସ୍ଥା, ଜିଲ୍ଲା ପ୍ରଶାସନ, ମହାନଗର ନିଗମ, ଏନସିସି, ପୋଲିସ ପ୍ରଶାସନ, ଶିକ୍ଷା ବିଭାଗ, ଆମେ ସମସ୍ତଙ୍କୁ ଏଠି ଛାତ୍ରଛାତ୍ରୀ ସମସ୍ତଙ୍କୁ ନେଇ ଆଜି ପରାକ୍ରମ ଯାତ୍ରା ଆରମ୍ଭ କରିଥିଲେ। ମାନ୍ୟବର ମହାମହିମ ଗଭର୍ଣ୍ଣର ଫ୍ଲାଗ ଦେଖିକି ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ ଏବଂ ପ୍ରଥମେ ସେ ଆସି ନେତାଜୀଙ୍କ ଜନ୍ମପୀଠ ଆଉ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆମ ସାଙ୍ଗରେ ବୁଲିଥିଲେ, ନେତାଜୀଙ୍କର ତାଙ୍କର ଜନ୍ମସ୍ଥାନ, ତାଙ୍କ ପରିବାର ରହିବା ଜାଗା ସବୁ ପରିଦର୍ଶନ କରିଥିଲେ, ମ୍ୟୁଜିୟମ ପରିଦର୍ଶନ କରିଥିଲେ। କଲା ପରେ ଏଠିକି ଆସିଥିଲେ। ପ୍ରକୃତରେ ଆଜି ଦିନରେ ବଡ଼ ଆହ୍ୱାନ ହେଉଛି ସବୁ ପ୍ରକାର ବିପଦକୁ ମିଳିତ ଭାବେ ମୁକାବିଲା କରିବା। ଦଳ ମତ ନିର୍ବିଶେଷରେ ସମସ୍ତେ ସହଯୋଗିତା ଦେଇଥିଲେ କେନ୍ଦ୍ର ସରକାରକୁ। ଆମ ସେନାବାହିନୀକୁ ଆତ୍ମବଳ ବଢ଼ାଇବା ପାଇଁ, ଆତ୍ମବିଶ୍ୱାସ ବଢ଼ାଇବା ପାଇଁ। ଗୋଟା ପୃଥିବୀ ଦେଖୁଥିଲା କିଭଳି ଭାବରେ ଭାରତବର୍ଷ ଆକୁ ମୁକାବିଲା କରୁଛି ସନ୍ତ୍ରାସବାଦୀମାନଙ୍କୁ। ଏ ଲଢ଼େଇ ନଥିଲା ଯୁଦ୍ଧ ଆକାରରେ, ଏ ଲଢ଼େଇ ଥିଲା ୱାର ଏଗେନଷ୍ଟ ଟେରର, ଟେରରିଜିମ ବିରୁଦ୍ଧରେ ଲଢ଼େଇ। ଏବଂ ଏପରି ଭାବରେ ଆମର ତିନି ସେନାବାହିନୀ ତାକୁ ପରିଚାଳନା କରିଥିଲେ ଯେ ଗୋଟିଏ ସିଭିଲିଆନ ଯେମିତି କ୍ଷତିଗ୍ରସ୍ତ ନ ହବ, ସେଇଭଳିଆରେ ପିନ୍ ପଏଣ୍ଟ ଟାର୍ଗେଟ କରିବା ଏବଂ ଆମ ଅସ୍ତ୍ରଶସ୍ତ୍ର ସେଇ ଅନୁଯାୟୀ ବିନିଯୋଗ କରିବା, ଏଟା ବହୁତ ପ୍ରେରଣାଦାୟକ ଥିଲା। ସେମାନଙ୍କୁ ଏନକରେଜ କରିବା, ଦେଶ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବା, ଏନି ବିପଦ, ଯାହା ବିପଦ ଆସିବ, ମିଳିତ ଭାବେ ତାକୁ ମୁକାବିଲା କରାଯାଇ ପାରିବ 140 କୋଟି ଲୋକ। ଏବଂ ତାହା ଏଇ କାର୍ଯ୍ୟକ୍ରମ ଜରିଆରେ ସନ୍ତ୍ରାସବାଦମାନଙ୍କ ଭିତରେ ଯେଉଁ ସଂଗ୍ରାମ, ତାହା ଆମେ ପ୍ରତିପାଦିତ କରିପାରୁଛେ ବିଶ୍ୱ ଦରବାର।
କଟକବାସୀ କେତେ ଉତ୍ସାହିତ?